I used to bite my tongue and hold my breath, scared to rock the boat and make a mess. So I said quietly, agreed politely. I guess I forgot that I had a choice. I let you push me past the breaking point. I stood for nothing, so I fell for everything.
ଗୌରବ ଆଣିଲେ ଓଡ଼ିଆ ଝିଅ। ଝିଅ ନୁହେଁ ତ ସେ ବୋହୂ। ଜାତୀୟ ନୁହେଁ କି ଅନ୍ତର୍ଜାତୀୟ ନୁହେଁ, ବିଶ୍ୱସ୍ତରରେ ଓଡ଼ିଶା ପାଇଁ, କେବଳ ଓଡ଼ିଶା ପାଇଁ ନୁହେଁ, ସାରା ଦେଶ ପାଇଁ ଆଣିଲେ ସୁନାମ। ସେ ଆଉ କେହି ନୁହନ୍ତି, ଅମିତା ପଣ୍ଡା। ଆମ ସହିତ ସେ ଅଛନ୍ତି, ସ୍ୱାଗତ କରିବା ତାଙ୍କୁ। ମ୍ୟାଡ଼ାମ୍, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କେମିତି ଅଛନ୍ତି?
ବହୁତ ବଢ଼ିଆ, on the top of the world.
ଆଚ୍ଛା, ଏତେ ବଡ଼ ଟାଇଟେଲ୍ ମିସେସ୍ ୟୁନିଭର୍ସ 2019, ଆପଣ ତାର ଏବେ ହକଦାର, ଟାଇଟେଲ୍ ଜିତି ସାରିଛନ୍ତି। କେତେ ପ୍ରାଉଡ୍ ଫିଲ୍ କରୁଛନ୍ତି?
ଯେତେ ପ୍ରାଉଡ୍ ଫିଲ୍ କରୁଛି, ସେତେ ହମ୍ବଲ୍ ଫିଲ୍ କରୁଛି ଆଉ ସେତେ ଗ୍ରାଟିଚ୍ୟୁଡ୍ ବି ଭଗବାନଙ୍କୁ ଦେଉଛି, ବାପା ମାଆଙ୍କୁ, ମୋ ଶାଶୁ ଶ୍ୱଶୁର, ମୋ ପରିବାରକୁ ଆଉ ଯେଉଁମାନେ ମୋ ଜର୍ଣ୍ଣିରେ ମୋ ସାଙ୍ଗରେ ଥିଲେ, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି to be part of my journey.
କେବେଠୁ ଷ୍ଟାର୍ଟ ହେଇଥିଲା ଜର୍ଣ୍ଣି? କେମିତି ଜାଣିଲେ ମିସେସ୍ ଇଣ୍ଡିଆ, ମିସେସ୍ ୟୁନିଭର୍ସ, ମିସେସ୍ ୟୁନିଭର୍ସରେ ଏଇ ଯେଉଁ ଜର୍ଣ୍ଣିଟା କେମିତି ଜାଣିଲେ ଏ ବିଷୟରେ?
ମୁଁ 2018ରେ like I was Mrs India Galaxy winner. ତ ତାପରେ ମୋ ନ୍ୟାସନାଲ୍ ଡାଇରେକ୍ଟର ଗିନି କପୁର, ଗଗନଦୀପ କପୁର, they recognize my talent that you should do something for the international to represent India. So ତାପରେ ମୋତେ ମାର୍ଚ୍ଚ 8, 2019ରେ ସେ ଆଉ ଗୋଟେ କଣ୍ଟେଷ୍ଟ ହେଇଥିଲା, thousands of contestant, and I was crowned as Mrs Central Pacific Asia Universe, and then I got selected to represent India in Mrs Universe. So it was a କହିବାକୁ ଗଲେ ଏଇଟା 2 ବର୍ଷର journey. It was not like short span, like 2 years of preparation, like full dedication, so to reach there.
ଯେତେବେଳେ ସେ ମୋମେଣ୍ଟ ଆସିଲା, ଆପଣ 2 ବର୍ଷର ଜର୍ଣ୍ଣି କହିଲେ, କିନ୍ତୁ ଯେତେବେଳେ ଫାଇନାଲ ମୋମେଣ୍ଟ ଆସିଲା, ଆପଣ ଷ୍ଟେଜ୍ରେ ଥିଲେ ଏବଂ ଜଷ୍ଟ ଡିକ୍ଲେୟାର ହେବାର 5 ମିନିଟ୍ ଥିଲା, କେମିତି ଥିଲା ସେ ମୋମେଣ୍ଟ?
ଲାଇକ୍ ମୁଁ ଯିବା ପୂର୍ବରୁ ବି ମୋ ମା ମୋତେ କହିଥିଲେ କି ମା, ସବୁବେଳେ ଆମେ ସାଇ ଡିଭୋଟି, ପିଲାବେଳୁ ସତ୍ୟସାଇ ବାବାଙ୍କ ଡିଭୋଟି, ତ ଠାକୁରଙ୍କ ନାଁ ଜପ କରୁଥିବୁ, ଆମେ ସାଇ ଗାୟତ୍ରୀ ଜପ କରୁଥିବୁ। ତ continuous I was reciting Sai Gayatri and ମୋର ଏଇଆ ଥିଲା କି whatever I have given my best, so now it's your duty to give me the best. ତ ସବୁ ଠାକୁରଙ୍କ ଉପରେ ଛାଡ଼ି ଦେଇଥିଲି କିଛି।
ଆଚ୍ଛା, ଗୋଟେ କଥାରେ କୁହାଯାଏ ଯେ ସବୁ ସଫଳ ପୁରୁଷଙ୍କ ପଛପଟେ ଜଣେ ନାରୀଙ୍କ ହାତ ଥାଏ, କିନ୍ତୁ ଆପଣ ଜଣେ ମହିଳା, ଆପଣଙ୍କ ପଛପଟେ କେଉଁ ପୁରୁଷଙ୍କର ହାତ ଅଛି? ଆପଣ ଜଣେ ମ୍ୟାରେଡ୍ ବି ଆପଣ, ତ କ'ଣ କହିବେ ସେ ବିଷୟରେ?
ମୋ ପଛପଟେ ତିନି ପୁରୁଷଙ୍କ ହାତ ଅଛି, ମୋ ବାପା, ମୋ ଶ୍ୱଶୁର ଆଉ ମୋ ହଜବେଣ୍ଡ। ତ ସେମାନେ ତିନି ଜଣ ଲାଗି ପଡ଼ିଛନ୍ତି ମୋତେ ଆଗେଇବା ପାଇଁ।
ଗୋଟେ କଥା କହିପାରିବା, ଯେତେବେଳେ ମାନେ ସମସ୍ତଙ୍କର ଗୋଟେ ମାଇଣ୍ଡ ଟିକେ ଲିମିଟେଡ୍ ଭିତରେ ଥାଏ କି ନା ବାହା ହେଲା, ବୋହୂ ହେଲା, ବାସ୍ ଘରେ ରୁହ, ଘର କାମ କର, କିନ୍ତୁ ଆପଣ ବାହା ହେଇସାରିଛନ୍ତି। ଆପଣ ଏବେ କହିଲେ କି ଆପଣଙ୍କ ସଫଳତା ପଛପଟେ ତିନି ଜଣ ପୁରୁଷଙ୍କର ହାତ ଅଛି, ସେ ପୁଣି ଆପଣଙ୍କ ଶ୍ୱଶୁରଙ୍କ ନାଁ ନେଲେ। ତ ଶାଶୁ ଘରେ କେମିତି କ'ଣ ସପୋର୍ଟ ମିଳେ ଏସବୁ ଜିନିଷକୁ ନେଇକି?
ସେମିତି ବି ମୋ ବାବା ମୂଳରୁ ମୋତେ ଲାଇକ୍ ନିଜ ଗୋଡ଼ରେ ଛିଡ଼ା ହବୁ, କାହା ଉପରେ ଡିପେଣ୍ଡେଣ୍ଟ ହବୁନି। ତ I was brought up as a human being, okay, firstly, and then ସେଠି ମୁଁ ଜଣେ IT engineer B, software developer. ତ ମାନେ ନିଜ ରୋଜଗାର, ନିଜ ଗୋଡ଼ରେ ଛିଡ଼ା ହେବା, ତ ଏଭ୍ରିଥିଙ୍ଗ ମୋ in-laws family, they know that she ମାନେ ମୋ ନିଜର ଆଇଡେଣ୍ଟିଟି ଅଛି ସେଠି।
ଆମେ ଏବେ ଟିକେ ଜର୍ଣ୍ଣି ବିଷୟରେ କଥା ହେବା। ଆପଣ ଯେତେବେଳେ ଏଇ ଯେଉଁ ଜର୍ଣ୍ଣି ଷ୍ଟାର୍ଟ ହେଲା, ସେଇ ଯେଉଁ ପ୍ରୋସେସିଂ ଥାଏ, ସେଥିରେ ଗୋଟେ କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡ ଥାଏ, ବହୁତ ଟଫ୍ ସାରା କ୍ୱେଶ୍ଚିନ୍ ଥାଏ, ଆପଣଙ୍କୁ ବହୁତ ସର୍ଟ ଟାଇମ୍ ଭିତରେ ଆପଣଙ୍କୁ ଆନ୍ସର୍ ଦେବା ଥାଏ। କିଛି ଏମିତି କ୍ୱେଶ୍ଚିନ୍ ଯେଉଁଟା ଆପଣ କିଛି ସମୟ ପାଇଁ ଭାବିଥିବେ, ନାଇଁ, ୟାର ଆନ୍ସର୍ ମୁଁ କ'ଣ ଦେବି, ସେମିତି କିଛି କ୍ୱେଶ୍ଚିନ୍ ଥିଲା?
ନାଇଁ, ମୋ ପାଇଁ ସେମିତି କିଛି କ୍ୱେଶ୍ଚନ୍ ନଥିଲା। ମୋ ପାଇଁ ଲାଇକ୍ ଥିଲା କି ଯୋଉ ଜାଗାରୁ ଆମେ ଆସିଛୁ, କାହିଁକିନା ଏଇଠୁ ଯାଇକି ଇଣ୍ଟରନ୍ୟାସନାଲ ଲେଭେଲରେ, that too representing India, like how was your journey, who gave you the boost? So I said the same answer in a broad way, but I'm shortening it that from the childhood I was brought up as a human being, neither as a male or a female child. So every opportunity, the best my parents have given me, and after marriage also my father selected a gem to get me married, and they also tried me the best. And my husband also feels pride that my wife is representing India.
ତ ଆମେ ଦେଖିଛେ ସବୁ ଯେତେବେଳେ ସକ୍ସେସ୍ ପାଆନ୍ତି, ସମସ୍ତେ କୁହନ୍ତି ଆମେ ଏତେ ହାର୍ଡ଼ୱାର୍କ କରିଛୁ, ଏତେ ହାର୍ଡ଼ୱାର୍କ କରିଛୁ, ଆମେ ଏତେ ପରିଶ୍ରମ କରିଛୁ। ମ୍ୟାଡ଼ାମଙ୍କର ସଫଳତା ପଛରେ କେତେ ହାର୍ଡ଼ୱାର୍କ ଅଛି ଆଉ କେତେ ସ୍ମାର୍ଟ ୱାର୍କ ଅଛି?
Both, like you have to be smart, you have to be intelligent and you have to be grateful and you have to humility ବି ରହିବା ଦରକାର। ତ hard work ତ like each day, like balancing ତମ job, family, ମୋର ଗୋଟେ ଝିଅ ଅଛି ବି, 4 ବର୍ଷର ଝିଅ ବି ଅଛି।
ଆଚ୍ଛା, ଝିଅ ବି ଅଛି।
ଆଜ୍ଞା। ତ ତାକୁ ସମ୍ଭାଳିକି, ଜବ୍ କରିକି, ଷ୍ଟିଲ୍ ଆଣ୍ଡ ଏଇ କଣ୍ଟେଷ୍ଟରେ, ଲାଇକ୍ ଇଣ୍ଟରନ୍ୟାସନାଲ ଲେଭେଲ କଣ୍ଟେଷ୍ଟ, ଯୋଉଠିକି 90 contestant all over the world, selected contestant, and they were all top models of their countries, ତ ତାଙ୍କ ସାଙ୍ଗରେ କମ୍ପିଟ୍ କରିବାକୁ ଗଲେ per day I was taking out 4 hours, ଯେମିତି ହେଲେ by morning 2 hours, night 2 hours, ତ ବାହାର କରିକି ଜିମ୍ ଯିବା, ୟୋଗା କରିବା, ଲାଇକ୍ ପ୍ରେଜେଣ୍ଟେବଲ୍ ହବା, everything, grooming yourself. So it was like a hard work plus of course little smart be, you have to be little intelligent for this.
ଆଚ୍ଛା, ଯେତେବେଳେ ଏସବୁ କାମ କରିବାକୁ ପଡ଼ିଥାଏ, ଆପଣଙ୍କୁ ଘରୁ ବି ବହୁତ ଟାଇମ୍ ବାହାର କରିବାକୁ ପଡ଼ିବ। ହଜବେଣ୍ଡ କେତେ କୋଅପରେଟିଭ ଆପଣଙ୍କୁ ଏଇସବୁ ଜିନିଷକୁ ନେଇକି?
My husband was there. ସେ ଜଣେ ଡକ୍ଟର ଆଣ୍ଡ ବଟ୍ ଷ୍ଟିଲ୍ ସେ ମୋ ଲାଗି 12 ଦିନ ଛୁଟି ନେଇକି ମୋ ସାଙ୍ଗରେ ଯାଇଥିଲେ ଜଷ୍ଟ ଟୁ ସପୋର୍ଟ ମି, କାରଣ ସେଠି ମୁଁ ଏକଲା ନ ହେଇଯାଏ, ଲାଇକ୍ ମୁଁ ସେଠି ମାନେ ତଳୁଆ ଫିଲ୍ ନ କରେ ସେମାନଙ୍କ ସାମ୍ନାରେ। ପ୍ରତ୍ୟେକ ଦିନ ବାହାରିବା ପୂର୍ବରୁ ହିଁ ମୁଁ ରେଡ଼ି ହେଇସାରିଲା ପରେ ସେ ମୋତେ କହୁଥିଲେ କି like, "You are the most beautiful lady I have ever seen, you will excel." So ସେ ପୁରାପୁରି ମୋ ଜର୍ଣ୍ଣିରେ ମୋ ସାଙ୍ଗରେ ଥିଲେ।
ଆଚ୍ଛା, ମ୍ୟାଡ଼ାମଙ୍କର ଏବେ ଏତେ ବଡ଼ ଆଚିଭମେଣ୍ଟ କରିସାରିଛନ୍ତି, ଆଗକୁ ଆହୁରି ହୋଲ୍ ଲାଇଫ୍ ପଡ଼ିଛି। ତ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ହଉ କି ବଲିଉଡ଼ରେ ହଉ, ଯଦି ଆପଣଙ୍କୁ ଅଫର୍ ମିଳୁଛି ତ ଆପଣ ଯିବେ?
ଅଫକୋର୍ସ, जो भी ଅଫକୋର୍ସ ମାନେ ଅଫର ମିଳେ, of course I'll do it. ଆଉ ଯୋଉ ଆଜିକାଲି movies is everything for the youngsters, like they people get inspired from the movies, ତ any movie that will change the society at least for 5 minutes, we ମାନେ ଆମକୁ ଲାଗେ କି ହଁ, ଆମେ ସେ ହିରୋଇନ ଜାଗାରେ ଥିଲେ ଆମେ କ'ଣ କରିଥାନ୍ତୁ। 5 ମିନିଟ୍ସ ଯେମିତି ଦଙ୍ଗଲ ଭଳିଆ ମୁଭି ଦେଖିପାରିବେ, କେତେ ଇନ୍ସପାୟାରିଂ ଥିଲା। Like if I get such a role and I love to be that part of that role.
Okay, ତ ଫିଲ୍ମ ବିଷୟରେ ତ କଥା ହେଲେଣି, ମାନେ ଆମେ ହିରୋଙ୍କ ବିଷୟରେ ବି କଥା ହେବା। ଯଦି ଆପଣଙ୍କୁ ଚୁଜ୍ କରିବାକୁ ମିଳେ, ତାହେଲେ ଓଲିଉଡ଼ରୁ କାହାକୁ ଚୁଜ୍ କରିବେ ଆଉ ବଲିଉଡ଼ରୁ କାହାକୁ ଚୁଜ୍ କରିବେ?
ଚୁଜ୍ କରିବାର ନାହିଁ, ଲାଇକ୍ the one, ଆଜିକାଲି ମାନେ ଫିଜିକାଲ ଆପିୟରାନ୍ସକୁ ଛାଡ଼ିଦେଲେ the one will act the best, okay? ତ ବଲିଉଡର Akshay Kumar is the best and Ollywood Anubhav sir, they are the best. They can play every role to their best level, yeah.
Madam model ରହିସାରିଛନ୍ତି, ବିଶ୍ୱସ୍ତରରେ ନାଁ କମେଇ ସାରିଛନ୍ତି, ଗୃହିଣୀ ମଧ୍ୟ ରହିସାରିଛନ୍ତି। ମ୍ୟାଡ଼ାମଙ୍କର ଆଉ କ'ଣ ହବିଜ୍ ରହିଛି?
I like to sing. Actually talent round ବି ହେଇଥିଲା, ମୁଁ ମାନେ ସତ୍ୟସାଇ ସମିତିରେ I was like the lead singer. Okay, so I love singing.
ତାହେଲେ ଆମେ ତ ଦୁଇ ପଦ ନିହାତି ଶୁଣିବୁ।
ଲାଇକ୍ ଚାଇନାରେ ଯାଇକି ପୁରା ଯାଇଛି, ବଟ୍ ଷ୍ଟିଲ୍ ଲାଇକ୍ ମୁଁ ସେଠି ଯୋଉ ପରଫର୍ମ କରିଥିଲି, just to not to waste more time. I used to bite my tongue and hold my breath, scared to rock the boat and make a mess. So I said quietly, agreed politely. I guess I forgot that I had a choice. I let it push me past the breaking point. I stood for nothing, so I fell for everything. So this was my song.
Okay, nice, ବହୁତ ସୁନ୍ଦର ଥିଲା। ଆପଣ ଜଣେ ମହିଳା, ଏବେ ଆପଣ ଶୁଣିଥିବେ, ଆମେ ଗୋଟେ ସୋସିଆଲ କଥା ଯଦି କଥା ହେବା, ଗୋଟେ ଦିଲ୍ଲୀରେ ଗଣଦୁଷ୍କର୍ମ ହେଇଥିଲା, ନିର୍ଭୟା ଗଣଦୁଷ୍କର୍ମ, ଆପଣ ଜାଣିଥିବେ ନିହାତି ଭାବରେ। ଜାନୁଆରୀ 22 ତାରିଖରେ ଏବେ ସେଇ ଯେଉଁ ଗଣଦୁଷ୍କର୍ମର ଯେଉଁମାନେ ଥିଲେ, କଲପ୍ରିଟ୍ ଥିଲେ, ତାଙ୍କୁ ଫାଶୀ ଦିଆଯାଉଛି, ଡିକ୍ଲାର ହେଇସାରିଛି। ଆପଣ ଜଣେ ମହିଳା, କେମିତି ଦେଖୁଛନ୍ତି ଏ ଘଟଣା?
ଲାଇକ୍ ଏଇଟା ତ ରୋମ ଟାଙ୍କୁରି ଦବ, ମାନେ ସେ ଜାଗାରେ ମାନେ କଥା କହିବାକୁ ବି ମାନେ ପାଟିରୁ କଥା ଖସି ଯାଉଛି, ମାନେ କହି ହବନି। ଯୋଉ ଦୁଷ୍କର୍ମ ଯୋଉମାନେ କରିଛନ୍ତି ଆଉ ମାନେ ଯାହା ଯେମିତି ଭୋଗିବେ ସେମିତି ଫଳ ପାଇବେ। ଯିଏ ଯାହା କର୍ମ କରିବ ସେ ଯାହା ଦୁଷ୍କର୍ମ ପାଇବ। ଆଉ ଆଜିକାଲି ଯୋଉ ବହୁତ ଥର ଦେଖୁଛି, ଯୋଉ ହରିୟାଣା people are accusing girls for all the crime because people ଆମ ଡ୍ରେସ୍ ଉପରେ କ୍ୱେଶ୍ଚନ୍ ଆସୁଛି, ଲାଇକ୍ ଆମ ଆପିୟରାନ୍ସ ଉପରେ, because रात में लड़कियां घूमेगी तो ऐसे होगा, like these are the comments, so this mentality should be changed.
Okay, thank you. ଯେଉଁ ୟୁଥ୍ ମାନେ ଅଛନ୍ତି, ଯେଉଁମାନେ ଆଗକୁ ବଢ଼ି ପାରୁନାହାନ୍ତି ନା, ଗଭର୍ଣ୍ଣମେଣ୍ଟ ଜବ୍, ସମସ୍ତେ ଗଭର୍ଣ୍ଣମେଣ୍ଟ ଜବ୍କୁ ବେଶୀ ପ୍ରାୟୋରିଟି ଦିଅନ୍ତି, ତ ସେମାନେ ଗଭର୍ଣ୍ଣମେଣ୍ଟ ଜବ୍ ମିଳିଲାନି ନା ଆମେ କିଛି କରିବୁନି, ବାସ୍ ଆନ୍ଦୋଳନ କରିବୁ। ଆପଣ ସେମିତି ଭାବନ୍ତି ନା ୟୁଥ୍ ମାନଙ୍କୁ କ'ଣ ସଜେସନ୍ ଦେବାକୁ ଚାହିଁବେ?
ଏତିକି ସଜେସନ୍ ଦେବାକୁ ଚାହୁଁଛି କି ବାପା ମା ମାନେ, ମୁଁ ତ ନିଜେ ଗୋଟେ ମା, ମାନେ ମୁଁ ମୋ ଛୁଆ ଲାଗି କ'ଣ କରୁଛି, ଆପଣ ସେୟା ଭାବିବା କଥା। ଆମ ବାପା ମା ଆମ ଲାଗି କ'ଣ କରିଛନ୍ତି, କିଛି ନା କିଛି ଆମକୁ କରିବାକୁ ପଡ଼ିବ। ଆଉ ଆମେ ନିଜେ ହିଁ ଜାଣିପାରିବା ଆମେ କ'ଣ କରିପାରିବା best. We are our own best judge, we can be our best judge.
ଓକେ, thank you. ଆଉ ଗୋଟେ କଥା ପଚାରିବି, ଆପଣଙ୍କର ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି ଏବଂ ଆପଣଙ୍କୁ ପସନ୍ଦ କରନ୍ତି, ସେମାନେ ନିହାତି ଜାଣିବାକୁ ଚାହିଁବେ, ଆପଣ ଜଣେ ବିଶ୍ୱସ୍ତରରେ ଏତେ ବଡ଼ ମଡେଲ ରହିସାରିଛନ୍ତି, ୱିନର ରହିସାରିଛନ୍ତି, ତ ବ୍ୟୁଟି ଟିପ୍ସ ତ ନିହାତି ଜାଣିବାକୁ ଚାହିଁବେ। କ'ଣ ବ୍ୟୁଟି ଟିପ୍ସ ଦେବେ?
Beauty tips in the sense, be physically fit at least a half an hour per day. ଆପଣ ଯାହା କରନ୍ତୁ, half an hour to find time for yourself. Do exercise and diet and of course and be confident. Beauty is all about confidence. Believe in yourself and you can the most beautiful in the world.
Thank you so much, ଆମକୁ କୋଅପରେଟ୍ କଲେ ଏବଂ ଏତେ ସାରା ସମୟ ଆମ ସାଙ୍ଗରେ କଥା ହେଲେ। ଏ ତ ଥିଲେ ଅମିତା ପଣ୍ଡା, ମିସେସ୍ ୟୁନିଭର୍ସ 2019ର ୱିନର ରହିସାରିଛନ୍ତି। ଆମେ ତାଙ୍କ ସହିତ କଥା ହେଉଥିଲେ, ବହୁତ ସୁନ୍ଦର ସୁନ୍ଦର କଥା କହୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ପ୍ରିୟମ୍ବଦା, PPL news.